ପାଣି ପାଇଁ ରାସ୍ତା ରୋକ କଲେ ଗ୍ରାମବାସୀ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ବାଉଁଶପାଳ ଛକ ନିକଟରେ ପାଣି ପାଇଁ ରାସ୍ତାରେ ଧାରଣାରେ ବସିଲେ ଗ୍ରାମବାସୀ। ସୂଚନା ଅନୁସାରେ, ବାଉଁଶପାଳ ଗ୍ରାମ ପଞ୍ଚାୟତର ଦେହୁରୀ ସାହିର ଲୋକମାନେ ବାଉଁଶପାଳ ଛକରେ ପାଣି ପାଇଁ ଜାତୀୟ ରାଜପଥ 53କୁ ଅବରୋଧ କରିଛନ୍ତି। ସେମାନଙ୍କ କହିବା ଅନୁସାରେ, ଗାଁରେ ପାନୀୟ ଜଳର ସୁବିଧା ରହିଛି। ଗାଁର ସରପଞ୍ଚଙ୍କୁ କହିଲେ ମଧ୍ୟ ପାନୀୟ ଜଳର କୌଣସି ପ୍ରକାର ସମାଧାନ ହୋଇପାରୁନାହିଁ। ତେଣୁ ଗାଁର ଶତାଧିକ ମହିଳା, ପୁରୁଷ ଗରା ବାଲ୍ଟି ଧରି ରାଜରାସ୍ତାକୁ ଓହ୍ଲାଇଛନ୍ତି, ଯାହାଫଳରେ ଢେଙ୍କାନାଳ, କାମାକ୍ଷାନଗର, ଅନୁଗୁଳ, ତାଳଚେର ଓ ଯାଜପୁର ରୋଡ଼କୁ ଅବରୋଧ ହୋଇ ରହିଛି। ରାସ୍ତାର ଦୁଇ ପାର୍ଶ୍ୱରେ ଅନେକ ଗାଡ଼ି ଅଟକି ରହିଛି। ଘଟଣାସ୍ଥଳରେ କାମାକ୍ଷାନଗର ଥାନା ଅଧିକାରୀ, ବିଡ଼ିଓ ଓ ବିଭାଗୀୟ ଯନ୍ତ୍ରୀମାନେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ ବୋଲି ସୂଚନା ରହିଛି। ଢେଙ୍କାନାଳରୁ ତାପସ ଦାସଙ୍କ ରିପୋର୍ଟ, ପି ନ୍ୟୁଜ୍ ଓଡ଼ିଶା।